ଗୋଟିଏ ସାପ ଯୁବକଙ୍କୁ ଖୋଜିକି କାମୁଡ଼ି ଚାଲିଥିଲା। ସ୍ୱପ୍ନରେ ଆସି କହୁଥିଲା, ଖୋଜି ଖୋଜି ଚୋଟ ମାରୁଥିଲା। ଜଣା ପଡ଼ିଲା କେଉଁ ସାପ ମାରୁଥିଲା ଚୋଟ। ଯୁବକଙ୍କୁ ଖୋଜି ବୁଲି ଚୋଟ ମାରୁଥିଲା ସାପ। ସ୍ୱପ୍ନରେ ଆସି କହୁଥିଲା, ଆଉ ତାପରେ ସାପ ଚୋଟ ମାରୁଥିଲା। ଯୁବକଙ୍କୁ 40 ଦିନରେ 7 ଥର କାମୁଡ଼ିଲା କେଉଁ ସାପ, ତାହା ଜାଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ଉତ୍ତରପ୍ରଦେଶର ଫତେପୁର ଜିଲ୍ଲାର ବାସିନ୍ଦା ବିକାଶ ଦୁବେଙ୍କୁ 40 ଦିନ ମଧ୍ୟରେ 7 ଥର ସାପ କାମୁଡ଼ି ଦେଇଥିବା ଦାବିର ପୋଲ୍ ଏବେ ଧୀରେ ଧୀରେ ଖୋଲିବାରେ ଲାଗିଛି। ଜଙ୍ଗଲ ବିଭାଗ ସହିତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଏହି ଘଟଣାର ତଦନ୍ତ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ 5 ଦିନ ଯାଞ୍ଚ ପରେ ଏହା ସ୍ପଷ୍ଟ ହୋଇଛି ଯେ ବିକାଶ ଦୁବେଙ୍କ ଦେହରେ ଥିବା 7ଟି ସାପ କାମୁଡ଼ିବା ଚିହ୍ନ ମଧ୍ୟରୁ 6ଟି ସାପ କାମୁଡ଼ିବା ନୁହେଁ। ତେବେ ଏହାକୁ ନେଇ ବର୍ତ୍ତମାନ ଡାକ୍ତର ହରଡ଼ଘଣାରେ ପଡ଼ିଥିବା ବେଳେ ବନ ବିଭାଗ ଟିମ୍ ଏହା ଉପରେ ତଦନ୍ତ କରୁଛି। ସେପଟେ ଏହି ଘଟଣା ଧୀରେ ଧୀରେ ଜଟିଳ ରୂପ ନେଉଛି। ବିକାଶ ଦୁବେଙ୍କ କହିବା ଅନୁଯାୟୀ ତାଙ୍କୁ 40 ଦିନ ମଧ୍ୟରେ 7 ଥର ସାପ କାମୁଡ଼ି ଦେଇଛି। ସେ ନିଜେ ଏହାକୁ 3 ଥର ଦେଖିଛନ୍ତି। ତେବେ ଏହା ପଛରେ କ'ଣ ରହିଛି କାରଣ, ତାହା ତଦନ୍ତ ଶେଷରେ ସ୍ପଷ୍ଟ ଜଣାପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।